ବିଗତ ବର୍ଷରେ ଯେଉଁ ରାଜ୍ୟରେ ହେଉଥିବା ନବୀନ ପଟ୍ଟନାୟକ ଆମ ପ୍ରତି ଯେଉଁ ଅନ୍ୟାୟ କାମ କରିଛନ୍ତି, ସେଇଟା ଠିକ୍ କାମ କରିନାହାନ୍ତି। ଦୀର୍ଘ 5 ବର୍ଷ ହେଲା ନିଯୁକ୍ତି ନାହିଁ, କିଛି ନାହିଁ। ଏଠି ଆମେ ସମସ୍ତେ ବେକାର, ପାଠ ପଢ଼ି ଆଜି ଆମେ ବେକାର। ଆମେ OSSTET qualified, higher education MPEd ବି କ୍ୱାଲିଫାଏଡ଼୍, କାହିଁକି ଆଜି ଆମେ ବେକାର? ତାର ଜବାବ ଦେବେ କି ସାର୍? ଆମେ RTI ମାଧ୍ୟମରେ ଆମର ବିଗତ ଭେକେନ୍ସି ଅଛି 2500ରୁ ଏବଭ, ଆପଣମାନେ ଦେଖନ୍ତୁ ଏଇଟା। ତାଙ୍କୁ ବାର ବାର କହିବା ସତ୍ତ୍ୱେ ବି ଆମର ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରୁନି। କାହିଁକି ବାହାର କରୁନି? ଯେଉଁ ଡିଣ୍ଡିମ ପିଟୁଥିବା ସରକାର ବିଗତ ଖେଳ ପାଇଁକି 5Tରେ ନାଁ ନେଇକି ଖେଳ ପାଇଁ ଆମେ ଏଇଆ କରୁଛୁ, ସେଇଆ କରୁଛୁ, ଆଜି ଆମେମାନେ କାହିଁକି ବେକାର? ଯିଏ ଖେଳ ଶିଖଉଛି ତାଙ୍କେ ଆଜି ତ ପ୍ରଥମେ ବେକାର ନା। ତୁରନ୍ତ ସରକାରଙ୍କୁ ଏତିକି ପ୍ରାର୍ଥନା, ବିନୀତ ପ୍ରାର୍ଥନା କରୁଛୁ କି ତୁରନ୍ତ 15 ଦିନ କି 20 ଦିନ ଭିତରେ ଆମର ଆଡ଼ଭାଇଟ୍ ପବ୍ଲିକେସନ୍ କରନ୍ତୁ। ଯଦି ପବ୍ଲିକେସନ୍ ନ କରୁଛନ୍ତି, ରାଜରାସ୍ତାରେ ନିଆଁ ଜଳିବ, ସେଥିପାଇଁ ଏ ସରକାର ଦାୟୀ ରହିବେ।
ବିନାୟକ ଚନ୍ଦ୍ର ବେହେରା, ଘର ଛଣଗିରି ଜଙ୍କିଆ, ଖୋର୍ଦ୍ଧା। ମୁଁ BPEd student. ମୁଁ BPEd pass କରିଛି, OSSTET pass କରିଛି। କରିକି ଆଜି ପର୍ଯ୍ୟନ୍ତ ଆମେ ଚାକିରି ପାଇନୁ। 3 ବର୍ଷ ହେଲା ପାସ୍ କରିସାରିଲୁଣି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ PT high school ବାହାର କଲା, ହାଇସ୍କୁଲରେ ପୋଷ୍ଟ ବହୁତ କମ୍ ହେଲା। ତ ଏବେ PTI ଯେଉଁ ବାହାରିବ, ସେଥିରେ ଆମକୁ ପାର୍ଟ ଟାଇମ୍ ଟିଚର ହିସାବରେ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମ ଦାବି। ଯଦି ଆମକୁ ନ ପୂରଣ କରିବେ ଆମ ଦାବି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଓସେପା ସହିତ ଆମେ ଯୋଗାଯୋଗ କରୁଛୁ। ତାଙ୍କୁ RTI ମାଗିଥିଲୁ। RTI report ଦେଖିଦିଅନ୍ତୁ। RTI ଆମ ବାହାରିଥିଲା, ପୋଷ୍ଟ ପାଖାପାଖି 2500ରୁ ଉର୍ଦ୍ଧ୍ୱ ପୋଷ୍ଟ ବାକି ଅଛି। ତ ଆମକୁ ଏବେ ଯେଉଁ ପୋଷ୍ଟ PTI ବାହାରିବ, ତ ସେଥିରେ ଆମକୁ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମର ଦାବି ଅଛି। ଯଦି ଆମ ଦାବି ପୂରଣ ନ ହେଉଛି, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଥିରେ ଶହ ଶହ, ଯେହେତୁ କମ୍ ସେ କମ୍ 8000ରୁ 10,000 PTI teacher ଅଛନ୍ତି, BPEd, CPEd, MPEd କରିକି। ତ ବହୁତ ମାନେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ, ମାନେ ସାଂଘାତିକ ଆନ୍ଦୋଳନ କରିବୁ।